ଦୀର୍ଘ ଦିନ ପରେ ପୁଣି ଡକାୟତଙ୍କ ହଟସ୍ପଟ ପାଲଟିଲା କୋଟଗଡ଼ ଘାଟି। ଦିନରେ ବନ୍ଧୁକ ଦେଖାଇ ଲୁଟିନେଲେ ଟଙ୍କା ଓ ସୁନାଚେନ୍। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ସୁନାଖଳା ଫାଣ୍ଡି ଅନ୍ତର୍ଗତ କୋଟଗଡ଼ ଘାଟି ନିକଟରେ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ପିଚୁକୋଳି ପଞ୍ଚାୟତ ଅନ୍ତର୍ଗତ ସାନବଡ଼ା ଗ୍ରାମର ସୁରେଶ ଜେନା ଓ ତାଙ୍କ ସ୍ତ୍ରୀ ମାମିନା ଜେନା ସ୍କୁଟି ଯୋଗେ ପିଚୁକୋଳିରୁ ରଣପୁର ଅଭିମୁଖେ ଆସୁଥିବା ବେଳେ କୋଟଗଡ଼ ଘାଟି ନିକଟରେ 2ରୁ 3 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ବନ୍ଧୁକ ଦେଖାଇ ଗୁଳି କରିବା ସହ ସେମାନଙ୍କ ଉପରେ ଆକ୍ରମଣ କରି ନଗଦ 2000 ଟଙ୍କା ସହ ଏକ ସୁନା ଚେନ୍ ନେଇଯାଇଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକ ସହାୟତାରେ ସୁନାଖଳା ମେଡିକାଲକୁ ନିଆଯାଇଥିଲା। ଏନେଇ ସୁନାଖଳା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଗିରଫ କରାଯିବ ବୋଲି ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।